ମଣିଷ ଯେତେ ଧନ ଉପାର୍ଜନ କଲେ ବି, ଯେତେ ନାମ, ଯେତେ ଖ୍ୟାତି ଅର୍ଜନ କଲେ ବି, ଯଦି ସେ କଥା କହିବାର କଳା ଜାଣିନି, ତେବେ ସେ ସବୁର କିଛି ମୂଲ୍ୟ ନାହିଁ। ଧନ, ବଳ, ଖ୍ୟାତି ଯୋଗୁଁ ତୁମେ ଲୋକମାନଙ୍କୁ ତୁମର ପାଦ ତଳେ ତ ରଖିପାରିବ, କିନ୍ତୁ ପ୍ରକୃତ ସମ୍ମାନ ତାଙ୍କଠାରୁ ପାଇପାରିବ ନାହିଁ। ଲୋକମାନେ ତାଙ୍କର ସ୍ୱାର୍ଥ ପାଇଁ ତୁମ ଆଗରେ ତୁମକୁ ପ୍ରଶଂସା ତ କରିଦେବେ, କିନ୍ତୁ ତାଙ୍କ ଭିତରେ ତୁମ ପ୍ରତି କିଛି ଇଜ୍ଜତ ନଥିବ। ତୁମ ପାଖରେ ଧନ ଥାଉ କି ନଥାଉ, ଯଦି ତୁମ କଥାବାର୍ତ୍ତାରେ ସରଳତା ଅଛି, ଆନ୍ତରିକତା ଅଛି, ଭଲ ପାଇବା ଅଛି, ତେବେ ଅନ୍ୟମାନେ ତୁମକୁ ନିଶ୍ଚିତ ସମ୍ମାନ ଦେବେ, ତାଙ୍କ ହୃଦୟରୁ ତୁମକୁ ଭଲ ପାଇବେ। ଦୁନିଆର ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମ ମୁହଁରୁ ବାହାରୁଥିବା ବାଣୀ। ସେ ଜଣେ ଲୋକକୁ କନ୍ଦେଇ ପାରିବ, ସେ ଜଣେ ଲୋକକୁ ହସେଇ ପାରିବ, ଜଣେ ଲୋକ ମନରେ ଶାନ୍ତି ଆଣିପାରିବ, ଜଣକୁ ମରିବା ପାଇଁ ବାଧ୍ୟ କରିପାରିବ, ଆଉ ଜଣକୁ ସଫଳତା ବି ଦେଇପାରିବ। ତେଣୁ ଆପଣମାନେ ଯାହା ବି କହୁଛନ୍ତି, ତାହା ଭାବିଚିନ୍ତି କହିବାକୁ ଚେଷ୍ଟା କରନ୍ତୁ। ଆମେମାନେ ଗୋଟେ ଦିନରେ କେତେ ଯେ ଫାଲତୁ କଥା କହିଥାଉ, ତାର କିଛି ସୀମା ନାହିଁ। ଦିନ ଯାକରେ 90% କଥାବାର୍ତ୍ତା ଆମର ମୂଲ୍ୟହୀନ ହିଁ ହୋଇଥାଏ, ଯାହା କିଛି କହିବା ଦରକାର ନଥିଲା। ଅଧିକାଂଶ ସମୟରେ ଆମେ ନ ଚାହିଁଲେ ସୁଦ୍ଧା ଆମର ଫାଲତୁ କଥାବାର୍ତ୍ତା କରିବାର ଅଭ୍ୟାସ ଆମକୁ ବଡ଼ ଅସୁବିଧାରେ ପକାଇ ଦେଇଥାଏ। ବେଳେବେଳେ ଆମେ କ୍ରୋଧରେ ପଡ଼ି ଏମିତି କଥା କହିଦେଇଥାଉ, ପଛରେ ତାହା ଆମକୁ ପଶ୍ଚାତାପ କରିବାକୁ ପଡ଼େ କି ମୁଁ କାହିଁକି ଏହି କଥା କହିଲି, ନ କହିଥିଲେ ଭଲ ହୋଇଥାନ୍ତା, ମୋ ଯୋଗୁଁ ଏତେ ବଡ଼ ସମସ୍ୟା ସୃଷ୍ଟି ହୋଇଗଲା। ଅଧିକାଂଶ ସମୟରେ ଆମ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ଏମିତି କଥା କହିଦେଇଥାଉ, ଯାହାଦ୍ୱାରା ଆମର ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ ତୁମର ବାଣୀକୁ ତୁମେ ପ୍ରଥମେ ନିୟନ୍ତ୍ରଣ କରିବା ନିହାତି ଦରକାର। ଗୋଟିଏ କଥା ମନେ ରଖିବେ, ତୁମେ ଯେତେ ଚେଷ୍ଟା କଲେ ବି ତୁମର ଫାଲତୁ କଥାବାର୍ତ୍ତା କରିବାର ଅଭ୍ୟାସ ତୁମେ କେବେ ବି କଣ୍ଟ୍ରୋଲ କରିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତୁମେ ଫାଲତୁ ଜିନିଷ ତୁମ ଭିତରକୁ ଗ୍ରହଣ କରୁଥିବ। ତୁମେ ଯଦି ଖରାପ କଥା ଦେଖିବ, ଖରାପ କଥା ଶୁଣିବ, ଖରାପ କଥା ପଢ଼ିବ ଆଉ ଖରାପ ସାଙ୍ଗମାନଙ୍କ ସହ ସାଙ୍ଗ ହେବ, ତେବେ ତୁମ ଭିତରୁ ଭଲ ଜିନିଷ ବାହାରିବ ବୋଲି କେବେ ବି ଆଶା କରନି। ତୁମେ ନ ଚାହିଁଲେ ବି ତାହା ଅଟୋମେଟିକ୍ ତୁମ ଭିତରୁ ବାହାରିବ। ତୁମେ ନିଜେ ଅନୁଭବ କରିଥିବ, ଯଦି ଖରାପ ସାଙ୍ଗ ମେଳରେ ରହି ଅଧିକାଂଶ ସମୟରେ ଗାଳିଗୁଲଜ କରୁଛ, ତେବେ କୌଣସି ଏକ ଭଲ ଜାଗାରେ ହେଉ ବା ନିଜ ପରିବାର ଲୋକଙ୍କ ଆଗରେ ହେଉ, ତୁମ ପାଟିରୁ ବେଳେବେଳେ ଗାଳି ଅଟୋମେଟିକ୍ ବାହାରି ପଡ଼ିଥିବ। ତେଣୁ ପ୍ରଥମେ ତୁମେ କ'ଣ ଗ୍ରହଣ କରୁଛ, ତାହା ଧ୍ୟାନ ଦେବା ନିହାତି ଦରକାର। ଯଦି ତୁମେ ଗୋଟେ ପଇସା ରଖିବା ଘଡ଼ିରେ ଖୁଚୁରା ପଇସା ରଖୁଛ, ତୁମେ ଭାବନି ଯେ ସେଥିରୁ ନୋଟ୍ ବାହାରିବ ବୋଲି। ତୁମେ ସେଥିରେ ଯାହା ରଖିବ, ସେଥିରୁ ତାହା ହିଁ ବାହାରିବ। କଥାରେ ଅଛି, ଏମିତି କଥା କୁହ ଯେମିତି ହାତୀ ବି ଶୋଇପଡ଼ିବ। ତେଣୁ କ'ଣ କହିବ, କେମିତି କହିବ, କେଉଁ ସମୟରେ କହିବ ଆଉ କେତେ କହିବ, ଯଦି ଜାଣିଯିବ, ତେବେ ଜୀବନର ସବୁ ସମସ୍ୟାର ସମାଧାନ ଦୂର ହୋଇଯିବ। ଦିନକର ଘଟଣା, ରାଜା ଭୋଜ ତାଙ୍କ ରାଣୀକୁ ଦେଖା କରିବାକୁ ଗଲେ। ରାଣୀ ତାଙ୍କ ସଖୀମାନଙ୍କ ସହ ବସି କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ରାଜା ରାଣୀଙ୍କ ପାଖକୁ ଯାଇ କିଛି କହିବାକୁ ଲାଗିଲେ। ତାହା ଦେଖି ରାଣୀ କହିଲେ, "ଆସ ମୂର୍ଖ।" ତାହା ଶୁଣି ରାଜାଙ୍କୁ ବହୁତ ଖରାପ ଲାଗିଲା କି ରାଣୀ ମୋତେ ମୂର୍ଖ କାହିଁକି କହିଲେ। ସେହି ସମୟରେ ରାଜା ସେଠାରୁ ପଳାଇଲେ ଆଉ ତାଙ୍କ ସଭାରେ ଆସି ବସି ପଡ଼ିଲେ। ମନରେ ତାଙ୍କର ରାଣୀଙ୍କ କଥା ଘୁରି ବୁଲୁଥାଏ। ରାଜସଭାକୁ ଯିଏ ବି ଆସୁଥିଲା, ରାଜା ତାକୁ କହୁଥିଲେ, "ଆସ ମୂର୍ଖ।" ସମସ୍ତେ ଭାବିବାକୁ ଲାଗିଲେ, ଆଜି ରାଜାଙ୍କର କ'ଣ ହୋଇଛି, କାହିଁକି ସମସ୍ତଙ୍କୁ ମୂର୍ଖ କହୁଛନ୍ତି? କିନ୍ତୁ ରାଜାଙ୍କ ଡରରେ କେହି ହେଲେ କିଛି କହିପାରୁନଥିଲେ। ସେହି ସମୟରେ କବି କାଳିଦାସ ସେଠାକୁ ଆସିଲେ। ରାଜା ତାଙ୍କୁ ବି କହିଲେ, "ଆସ ମୂର୍ଖ।" ତାହା ଶୁଣି କାଳିଦାସ ରାଜାଙ୍କୁ କହିଲେ, ଯେଉଁ ଲୋକ ଖାଇ ଖାଇ ଚାଲୁଥିବ, ଯେଉଁ ଲୋକ କଥାବାର୍ତ୍ତା କରି କରି ହସୁଥିବ, ଯିଏ ବିତି ଯାଇଥିବା କଥାକୁ ନେଇ କାନ୍ଦୁଥିବ, ଯେଉଁ ଲୋକ କରିଥିବା କାମକୁ ନେଇ ଅଭିମାନ କରୁଥିବ, ଆଉ ଯେଉଁ ଲୋକ ଦୁଇ ଜଣଙ୍କ କଥାବାର୍ତ୍ତା କରୁଥିବା ସମୟରେ ମଝିରେ ଆସି କହୁଥିବ, ଏହି ପାଞ୍ଚ ଜଣକୁ ମୂର୍ଖ କୁହାଯାଇଥାଏ। କିନ୍ତୁ ମୁଁ ଏହି ପାଞ୍ଚ ଘଟଣା ଭିତରୁ କିଛି ହେଲେ ତ କରିନି, ଆପଣ ମୋତେ ମୂର୍ଖ କାହିଁକି କହୁଛନ୍ତି? କାଳିଦାସଙ୍କ କଥା ଶୁଣି ରାଜା ବୁଝିପାରିଲେ କି ରାଣୀ ମୋତେ ମୂର୍ଖ କାହିଁକି କହିଲେ। ରାଣୀ ତାଙ୍କ ସଖୀମାନଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ମୁଁ ମଝିରେ କହିଦେଲି, ସେଇଥିପାଇଁ ରାଣୀ ମୋତେ ମୂର୍ଖ କହିଲେ। ତେଣୁ ଆପଣ କଥାବାର୍ତ୍ତା କରିବା ପୂର୍ବରୁ ତିନୋଟି ଜିନିଷ ନିଶ୍ଚିନ୍ତ ଧ୍ୟାନ ରଖିବେ। ପ୍ରଥମ, ଆପଣ ଯେତେବେଳେ ବି କଥାବାର୍ତ୍ତା କରିବାକୁ ଯାଉଛନ୍ତି, ଥରୁଟିଏ ଚେକ୍ କରିନିଅନ୍ତୁ କି ମୁଁ ଯାହା କହିବାକୁ ଯାଉଛି, କ'ଣ ବର୍ତ୍ତମାନ ଏହି ସମୟରେ ଏହି କଥା କହିବା ନିହାତି ଦରକାର? ଯଦି ଦରକାର, କୁହନ୍ତୁ। ଯଦି ଏବେ ନ କହି ଆଉ କେତେବେଳେ କହିଲେ ଚଳିବ, ତେବେ ଚୁପ୍ ରହିଯାଆନ୍ତୁ। ଅଧିକାଂଶ ସମୟରେ ଆମେ କୌଣସି ସଭାରେ ହେଉ ବା ଭିଡ଼ ଜାଗାରେ ଏମିତି ଅନାବଶ୍ୟକ କଥା କହିଦେଇଥାଉ କି ଯେଉଁଥିପାଇଁ ଖରାପ ପରିସ୍ଥିତି ସୃଷ୍ଟି ହୋଇଯାଇଥାଏ, ଯାହାର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ବେଳେବେଳେ ଚୁପ୍ ରହିଯିବା ବି ବୁଦ୍ଧିମତାର କାମ ହୋଇଥାଏ। ସେକେଣ୍ଡ, ଆପଣ ଯେତେବେଳେ କିଛି କହିବାକୁ ଯାଉଛନ୍ତି, ପ୍ରଥମେ ତାକୁ ପରଖି ନିଅନ୍ତୁ କି ମୁଁ ଯାହା କହିବାକୁ ଯାଉଛି ତାର କିଛି ଅର୍ଥ ଅଛି ନା ନାହିଁ, ସେହି କଥାର କିଛି ମୂଲ୍ୟ ଅଛି ନା ନାହିଁ। ଯଦି ତୁମ କହିବା କଥାର କିଛି ଅର୍ଥ ନାହିଁ, କିଛି ମୂଲ୍ୟ ନାହିଁ, ତାହା କୁହନ୍ତୁ ନାହିଁ। ମୂଲ୍ୟହୀନ କଥା କହିବାଠୁ ଚୁପ୍ ରହିଯିବା 100 ଗୁଣା ଭଲ। ତୁମେ ଲୋକମାନଙ୍କ ଆଗରେ ଯେତିକି ମୂଲ୍ୟହୀନ କଥା କହିବ, ଲୋକମାନଙ୍କ ଆଗରେ ତୁମର ମୂଲ୍ୟ ସେତିକି କମିବାକୁ ଲାଗିବ। ହଜାରେ ମୂଲ୍ୟହୀନ କଥା କୁହନି, ଯେମିତି ଲୋକମାନେ ତୁମକୁ କହିବେ ଚୁପ୍ କର। ଗୋଟିଏ ମୂଲ୍ୟବାନ କଥା କୁହ, ଯେମିତି ହଜାରେ ଲୋକ ସେଇ କଥାକୁ ସମ୍ମାନ ଦେବେ, ହଜାରେ ଲୋକ ଯେମିତି ତୁମ କଥାକୁ ଶୁଣିବାକୁ ଇଚ୍ଛା ପ୍ରକାଶ କରିବେ। ଥାର୍ଡ, ଆପଣ ଯେକୌଣସି କଥାବାର୍ତ୍ତା କରିବାକୁ ଯାଉଛନ୍ତି, ପ୍ରଥମେ ଦେଖିନିଅନ୍ତୁ କି ମୁଁ ଯାହା କହିବାକୁ ଯାଉଛି ସେ କଥାରେ ମଧୁରତା ଅଛି ନା ନାହିଁ, ସେ କଥାରେ ନିଜର କରିବାର ଭାବ ଅଛି ନା ନାହିଁ, ସେ କଥାରେ ସରଳତା ଅଛି ନା ନାହିଁ, ସେ କଥାରେ ଭଲ ପାଇବା ଅଛି ନା ନାହିଁ। ଯଦି ନାହିଁ, ତେବେ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଆମେମାନେ ଅଧିକାଂଶ ସମୟରେ ବହୁତ ଇମ୍ପୋର୍ଟାଣ୍ଟ କଥା କ୍ରୋଧରେ କିମ୍ବା ଅନ୍ୟ ଢଙ୍ଗରେ କହିଦେଇଥାଉ। ତାହା କେତେ ବି ମୂଲ୍ୟବାନ କଥା ହେଉଥାଉ ନା କାହିଁକି, ଶୁଣିବାକୁ ଏତେ ଖରାପ ଲାଗେ ଯେ ଅନ୍ୟମାନେ ତାକୁ ଶୁଣିନଥାନ୍ତି କି ଶୁଣିବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ଆମକୁ କେହି ଜଣେ କିଛି ରାଗିକି କହୁଛି, ଆମକୁ କିଏ ଟାଣ କଥା ପଦେ କହୁଛି, ତେବେ ଆମକୁ ଦୁଃଖ ଲାଗୁଛି, ଆମ ମନକୁ କଷ୍ଟ ହେଉଛି, ଆମକୁ ସେଇ କଥା ଗୁଡ଼ା ଭଲ ଲାଗୁନି। କିନ୍ତୁ ଥରେ ଭାବିଲ, ଯଦି ତୁମକୁ ସେଇ କଥା ଶୁଣିବାକୁ ଭଲ ଲାଗୁନି, ତୁମେ ସେଇଭଳି କଥା ଅନ୍ୟମାନଙ୍କୁ କହିଲେ ତାକୁ କେମିତି ଲାଗୁଥିବ? ତୁମ ଭଳି ଅନ୍ୟମାନେ ବି ମଣିଷ। ତୁମକୁ ଯାହା ଭଲ ଲାଗୁଛି, ତାକୁ ବି ତାହା ଭଲ ଲାଗିବ। ତୁମକୁ ଯାହା ଖରାପ ଲାଗୁଛି, ତାକୁ ବି ତାହା ଖରାପ ଲାଗୁଥିବ। ଯଦି ତୁମେ ଠିକରେ କଥାବାର୍ତ୍ତା କରି ଶିଖିନ, ତେବେ ତୁମେ ଜଣେ ସଫଳ ବ୍ୟକ୍ତି କେବେ ବି ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ତୁମର ବାଣୀକୁ ଠିକ୍ କରିବାକୁ ଚେଷ୍ଟା କର। ଯଦି ତୁମର ବାଣୀକୁ ଠିକ୍ କରିଦେବ, ତେବେ ତୁମର ଜୀବନ ସୁନ୍ଦର ଆଉ ସୁଖମୟ ହୋଇଯିବ। ସମସ୍ତେ ତୁମକୁ ସମ୍ମାନ ଦେବାକୁ ଲାଗିବେ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ।